ଛତ୍ରପୁର ବ୍ଲକ ଅନ୍ତର୍ଗତ ସୁନ୍ଦରପୁର ଗ୍ରାମରେ ଅବସ୍ଥିତ ପ୍ରସିଦ୍ଧ ଅଷ୍ଟଶମ୍ଭୁ ମନ୍ଦିର ପ୍ରାଙ୍ଗଣରେ ଆସନ୍ତା 18 ତାରିଖରେ ହେବାକୁ ଥିବା ମହାଶିବରାତ୍ରି ଉପଲକ୍ଷେ ଇତିମଧ୍ୟରେ ଶୁଭଖୁଣ୍ଟି ସ୍ଥାପନ ଅନୁଷ୍ଠିତ ହୋଇଥିଲା। ପ୍ରାରମ୍ଭରେ ପୁରୋହିତ ବାବୁ ପଣ୍ଡା ଓ ସରପଞ୍ଚ ଗଗନ କୁମାର ବେହେରାଙ୍କ ନେତୃତ୍ୱରେ ମନ୍ତ୍ରପାଠ, ଦେବଧ୍ୱନି, ପୂଜାର୍ଚ୍ଚନା, ଦୀପଧୂପ ଦେଇ ଶୁଭଖୁଣ୍ଟି ସ୍ଥାପନ କରିଥିଲେ। ଏଥିରେ ଛତ୍ରପୁର ବିଜେଡି ସଭାପତି ସୁଭାଷ ଚନ୍ଦ୍ର ନାହକ, ପୂର୍ବତନ ଜିଲ୍ଲା ପରିଷଦ ଜଟିଆ ନାହକ, ସମିତି ସଭ୍ୟ ସୁଜ୍ଞାନୀ ସେଠୀ, ବସନ୍ତ କୁମାର ବିଷୋୟୀ, କୃଷ୍ଣଚନ୍ଦ୍ର ସାହୁ, କୃଷ୍ଣ ମହାକୁଡ଼, ଋଷି ମଣ୍ଡଳ, ଉଦୟ ନାହକ, ସୁବାସ ବିଷୋୟୀ, ପ୍ରଶାନ୍ତ କୁମାର ତ୍ରିପାଠୀ ଓ ଗ୍ରାମର ବୟସ୍କ ଯୋଗଦେଇ ମହାଶିବରାତ୍ରି ଦିନ ଶହ ଶହ ମହିଳା ଓ ପୁରୁଷମାନେ ଲମ୍ବା ଧାଡ଼ି ହୋଇ ମହାପ୍ରଭୁଙ୍କ ଦର୍ଶନ କରାଯିବା ସହ 1,11,000 ଦୀପ ଯଜ୍ଞ, ରାତ୍ର ମହାନ ସାମାଜିକ ନାଟକ ମଞ୍ଚସ୍ଥ ଏବଂ ରାତ୍ର 11 ଘଣ୍ଟା ସମୟରେ ମହାଦୀପ ଉପର ଉଠିବ, ତାହା ମହାଭାରତ ନାଟକ ମଞ୍ଚସ୍ଥ ହେବ ନିଷ୍ପତ୍ତି ନିଆଯାଇଛି। ସେହିପରି ଟାଙ୍ଗଣାପଲ୍ଲୀ ପଞ୍ଚାୟତର ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିରର ପ୍ରାଙ୍ଗଣରେ ମହାଶିବରାତ୍ରି ଉପଲକ୍ଷେ 1 ଲକ୍ଷ ଦୀପ ଯଜ୍ଞ, ନାମ ସଂକୀର୍ତ୍ତନ, ସାମାଜିକ ନାଟକ ସୁଭଦ୍ରା ମାଗୁଛି ଶଙ୍ଖା ସିନ୍ଦୁର। ଏହି ଅବସରରେ ମନ୍ଦିରର ସଭାପତି ଗଙ୍ଗାଧର ନାହକ, ସମ୍ପାଦକ ମଧୁସୂଦନ ପଣ୍ଡା, ଲୁଲୁ ପଣ୍ଡିତ, କାଶୀନାଥ ରେଡ୍ଡି, ନରହରି ପ୍ରଧାନ ଓ ସମର ଶିକ୍ଷାର୍ଥୀ ବାହିନୀ, ଛାତ୍ର ସ୍ୱେଚ୍ଛାସେବୀ ସଂଗଠନ, ମହିଳା ପୁରୁଷମାନେ ସହଯୋଗ କରିଥିବା ବେଳେ ରାତ୍ର 12 ଘଣ୍ଟା ସମୟରେ ମହାଦୀପ ମନ୍ଦିର ଉପରେ ଚଢ଼ାଯିବ। ଉକ୍ତ ଦିନ ଭୋରରୁ ଭକ୍ତମାନେ ହାତରେ ନଡ଼ିଆ, କଦଳୀ, ଧୂପ, ଦୀପ, ଫୁଲ, ଫଳ, କେତକୀ ଫୁଲ ଚଢ଼ାଇ ପ୍ରାର୍ଥନା କରି ପାରିବାର ସୁଖ ସମୃଦ୍ଧି ଦେବା ଲାଗି ପ୍ରାର୍ଥନା କରିବେ। ନରେନ୍ଦ୍ରପୁର, ଭିକାରୀ ପଲ୍ଲୀ, ଗୋବିନ୍ଦପୁର, କେରାଣ୍ଡିତୋଳା, କୃଷ୍ଣଚନ୍ଦ୍ର ନଗର, ତିହ ଚମାଖଣ୍ଡିପୁର, ନରେନ୍ଦ୍ରପୁର, ଭିକାରୀପଲ୍ଲୀ, ଗୋବିନ୍ଦପୁର, କେରାଣ୍ଡିତୋଳା, କୃଷ୍ଣଚନ୍ଦ୍ର ନଗର, ତିହ ଚମାଖଣ୍ଡି ପ୍ରଭୃତି ସ୍ଥାନରେ ମହାଶିବରାତ୍ରି ନିମନ୍ତେ ଜାଗର ଯାତ୍ରା ଆୟୋଜନ ଜାରି ରହିଛି। ଗଞ୍ଜାମରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।